ଟାଙ୍ଗୀ ଅଞ୍ଚଳରେ ବିରଳ ଗରୁଡ଼ ପକ୍ଷୀ ଉଦ୍ଧାର, ବନ୍ୟପ୍ରାଣୀ ବିଭାଗକୁ କଲେ ହସ୍ତାନ୍ତର। ବିରଳ ଗରୁଡ଼ ପକ୍ଷୀ ଶାବକ ଉଦ୍ଧାର କଲେ ସ୍ଥାନୀୟ ଯୁବକ। ଉଦ୍ଧାର କରିବା ପରେ ବନ୍ୟପ୍ରାଣୀ ବିଭାଗକୁ ହସ୍ତାନ୍ତର କରିଛନ୍ତି। ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ରେଞ୍ଜ ଜରିପଡ଼ା ଗ୍ରାମ ପଞ୍ଚାୟତ ଦାଣ୍ଡସାହିର ଏକ ପୋଖରୀ କୂଳରୁ ଉଦ୍ଧାର ହୋଇଛି ଗରୁଡ଼ ପକ୍ଷୀ ଶାବକ। ଆଜି ସକାଳ ସମୟରେ ଜଣେ ଯୁବକ ପୋଖରୀ କୂଳରେ ବୁଲୁଥିବା ବେଳେ ଏକ ଗଛ ମୂଳରେ ଗରୁଡ଼ ପକ୍ଷୀ ଶାବକକୁ ଦେଖିବାକୁ ପାଇଥିଲେ। ଏନେଇ ଖବର ପ୍ରଚାରିତ ହେବା ପରେ ଘଟଣାସ୍ଥଳରେ ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗର ଏକ ଟିମ୍ ପହଞ୍ଚି ଶାବକ ପକ୍ଷୀକୁ ନିଜ ହେଫାଜତକୁ ନେଇଥିଲା। ଏହି ପକ୍ଷୀର ଚିକିତ୍ସା କରାଯାଇ ପରେ ନନ୍ଦନକାନନକୁ ହସ୍ତାନ୍ତର କରାଯିବ ବୋଲି ସୂଚନା ଦେଇଛି ବନ୍ୟପ୍ରାଣୀ ବିଭାଗ। ଖୋର୍ଦ୍ଧାରୁ ସିନିୟର ଏଡିଟର ସଞ୍ଜୟ ଦତ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।